ତ ହ୍ୟାଲୋ ଭାଇମାନେ ଆଉ ମୋ ଭଉଣୀମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାଅ। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆମ ଘରକୁ ଯିବା। ମୁଁ ମୋ ବ୍ଲଗ୍ରେ କେବେ ଘରକୁ ଯାଇନି। ତ ଦେଇ ଫୋନ୍ କଲାଣି 5-6 ଥର, ମୁଁ ନଥିଲି, ଫୋନ୍ ଚାର୍ଜ ରଖି ଲଗେଇଥିଲି, ତ ଉଠେଇ ପାରିଲିନି, ମୁଁ ରିସିଭ୍ କରିପାରିଲିନି। ଏଥିପାଇଁକା ମୁଁ କାମ କରୁଥିଲି ନା, ତ ଚାର୍ଜ ଲଗେଇଥିଲି ମୋବାଇଲ, ତ ରିସିଭ୍ କରିପାରିଲିନି। ତ ଠିକ୍ ଅଛି, ତ ମୋ ଦେବୀ ଆଉ ଥରେ ଲଗେଇଲାଣି, ତ ମୁଁ କଥା ହେଇଯାଉଛି ଘରକୁ ଯିବି ବୋଲି। ତ ମୁଁ ଏବେ ଗାଧେଇ ସାରିଛି, ତ ଟିକେ ରେଡ଼ି ହେଇଯିବା। ତ ମୁଁ ଏବେ ରେଡ଼ି, ତ ଚାଲନ୍ତୁ। ଆଉ ତ ମୋ ଦେଇ ପୁରା ରାଗିକି ନିଆଁ ହେଇଗଲାଣି। ତ ଚାଲନ୍ତୁ, ଆଉ ଡେରି ନକରି ଆମ ଘରକୁ ଯିବା। ତ ଚାଲନ୍ତୁ। ତ ମୋ ଚଷମାରେ କେମିତି ଲାଗୁଛି, ତ କମେଣ୍ଟ କରି ଜଣେଇବେ। ତ ଠିକ୍ ଅଛି, ଚାଲନ୍ତୁ, ଲେଟ୍ ନକରି ଘରକୁ ବାହାରିବା। ତ ସଦାବେଳେ ଯେଉଁ ଛୋଟ ପିଲା ମୋ ହାତରେ ଭିଡ଼ିଓ କରେ, ତ ସେ ବି ପଳେଇ ଆସିଛି, ଦେଖନ୍ତୁ। ତ ଆମେ ଯାଉଛୁ ଘରକୁ ସିଧା। ତ ଆମେ ଫାର୍ମ ପାଖ ଗେଟ୍ ପାଖାପାଖି ହେଇଗଲୁଣି ଆମେ, ଆଉ ଅଳ୍ପ ବାଟ ଅଛି। ଆଉ ଇଏ ହେଲା ଆମ ଗେଟ୍। ଗେଟ୍ ପାଖାପାଖି ପହଞ୍ଚିଗଲୁ। ତ ଚାଲନ୍ତୁ। ତ ଓକେ, ଆମ ଘର ପାଖାପାଖି ପହଞ୍ଚିଗଲୁ। ତ ଖାଲି ଆମ ଘରକୁ ଯିବା। ତ ଇଏ ହେଉଛି ମୋ ଦେଇ।
ତ ଇଏ ବି ମୋ ଦେଇ, ଆଜି ମୋ ହାତରେ ରାକ୍ଷୀ ବାନ୍ଧିବେ ବୋଲି ଆସିଛନ୍ତି।
ତ ଇଏ ହେଉଛି ମୋ ପୁତୁରା। ହାଇ କରିଦେ କୁକୁ।
Hi. Smile.
ଆସରେ, କିଏ ରାକ୍ଷୀ ବାନ୍ଧି।
कैमरा भी आया।
ବାନ୍ଧିବ ବନ୍ଧୁ ବୋଲି କହୁଥିଲା ଫୋନ କରିକି, ଆସୁନି ବାନ୍ଧିବା ପାଇଁ, ଶୀଘ୍ର ମୁଁ ଆସିଲିଣି।
Ready? Ready, camera? Okay. Let's do this. Check it out. Picture मार picture. Picture मार picture.
କଣ ହେଇଛି? କଣ ହେଇଛି?
Picture मार picture. Picture तो कितना पिक्चर है, क्या पिक्चर? पिक्चर तो मुझे पिक्चर पसंद नहीं है। एक्शन।
କଣ ହେଇଛି? ହଉଛି ତାର?
एक्शन।
କଣ ହେଇଛି ତାର? କଣ ହଉଛି? ହଉ ହଉ ହଉ।
एक्शन।
ଇଏ ହେଉଛନ୍ତି ଆମ ଘରର ବଡ଼ ବୋହୂ ଆଉ ମୋ ଭାଉଜ।
एक्शन।
ऐसे नहीं करते, ऐसे नहीं करते।
ठीक है, चल जल्दी जल्दी कर, टाइम हो रहा है, टाइम।
टाइम हो रहा है।
मैं जाता हूँ।
ଆଉ କେତେ ସମୟ ଠିଆ କରିବ ରେ? ଶୀଘ୍ର କାମ ସାର ମୋର।
ତୁ ନା, ତୁ ସେ ବେକାରିଆ କଥା କହିବୁନି ହେଲା।
ଏଇଟା ଆମ ଘର, ଏଇଟା ଆମ ଘର।
ମୁଁ ଏଇନା କହୁନଥିଲି, ଯୋଉ ବ୍ୟାଗରେ ନେଉଛି ରଖୁଛି ଦବା।
ବାବୁ,
ଆରେ ବସୁନୁ, ବସ ବସ।
ଭାଇକୁ ଲାଜ ହିଁ ନାହିଁ। ଗାଧେଇଲ ନା ଗାଧେଇନ?
ଆଉ ଟିକେ ଗାଧେଇବେ, ବ୍ୟସ୍ତ କାଇଁ ହଉଛ? ଆଉ ମିଠା କାଇଁ?
ଦୀପଟା କଣ କଲେ?
ଅଛି ବାହାରେ, ଆମେ ଘର ଯାଉଛୁ, ଆସିବୁ ବାହାରେ ଅଛି, ଏଇଠି ଯାଉଛୁ ବାହାରେ। ଆଚ୍ଛା ସେ ବେଟୁ।
ଏଇଟା କଣ ହେଇଛି ରେ? ହଁ।
ପଡ଼ିଯାଇଛି। ରଖିଛି।
କିଛି କହୁନି, ଭାବୁଛି ସେ।
ଡାଇମଣ୍ଡ ରଖିବ।
ବସ, କୁଆଡ଼େ ଯାଉଛୁ?
ବାବୁ ହେତେ।
ମୁଁ ତ ପର୍ଦା ଖାଇଛି ରେ ବୁଆ। କଣ ଭାଇ କଥା କହୁଛ?
ଭାଇ ତ ଗୋଟେ ଭାଇ ହେଇଛି ଆଉ।
ବଡ଼ ଭାଇ ତ ନାହିଁ।
ବଡ଼ ଭାଇ ଆସିବ ନା, ଏଇ 2-3 ଦିନ ଆସିବ।
ହଁ।
ତା ମୁଣ୍ଡରେ ଗୋଟେ କନା ଦେଲନି, ଖାଲି ମୁଣ୍ଡରେ ସେ ଭଉଣୀଟା ରାକ୍ଷୀ ବାନ୍ଧୁଛି ନା ଭଉଣୀ ମୁଣ୍ଡରେ କନା ଓଢ଼ଣା ଦଉଛି?
ହଁ।
ତା ମୁଣ୍ଡରେ ଲୁଗା ନାହିଁ, ଭାଇକୁ ରାକ୍ଷୀ ବାନ୍ଧୁଛ?
ହଁ, କିଛି ନାହିଁ, ଯା। ତମକୁ କୁଆଡ଼େ ଗଲା?
ସେ ତା ଭଉଣୀ ଜାଣିଥିବ ତା ଭାଇ କୁଆଡ଼େ ଯାଉଛି।
ଯା, କାନ୍ଧକୁ ଭିଡ଼।
ଆମର କୁଆଡ଼େ ଗଲା ଭାଉଜ?
କିଏ ତମ ରାକ୍ଷୀ ସେଠି ପୂଜା ଟିକେ आया बैठो बैठो, चाचू के पास बैठो। ତାକୁ ବସେଇଲେ ସେ ବସିବ। ତ ବାତ ମାରି ପକଉଛି, ସେ କଣ କରିବ ଲୋକ ଆଉ। ଏ ସୀମା, ହବନି ଏଗୁଡ଼ା।
ହବ ହବ।
ହବନି, ଭାରି କଷ୍ଟ ପଇଲାଣି। ସେ ତା ହାତକୁ ଦେଖୁଛି, ତାର ହଉଛି ନା ହଉନି, ମୋର ଏକା ଦେଇଛି। ଏଇଟା ସବୁ ଖା। गुल्लू, हैंडू दिखा दो दीदी को, दीदी को हैंडू दिखा दो।
ରଖ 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 ରଖ।
थोड़ी सी, थोड़ी सी दिखा दो, थोड़ी सी, थोड़ी सी, थोड़ी सी दीदी को दिखा दो।
କଣ କହୁଛି, ପଳେଇବୁ ବୋଲି?
ମୁଁ ଘରକୁ हैंडू दे दो बेटे।
ସାନ ପୁଅଟା ବାହାଘର ଭଲରେ କରିବୁ ହେଲା।
ଦେଇ ମାନେ ତ ଅଛି ଆଉ।
ମଲା, ଆମେ ଆଉ କଣ କଲୁ କି?
ଆଉ ଦେଇ ଅଛି, ଭାଉଜ ଅଛି, ଆଉ ଭାଇମାନେ ଅଛନ୍ତି।
ଆଉ ଭାଉଜ କୁଆଡ଼େ ଗଲା? ଭାଉଜ ବି ଅଛି।
ବୋଲେ ଭାଇ ଆଗରେ ଥାଉ, ଭାଉଜ ପଛରେ ହେଲେ ହବନି କି? ଭାଇମାନେ ଆଗରେ ଥାଉ।
ର ର।
ମିଠୁ ଖାଇଲେ ଦିଦି, ସେ ମିଠୁ ଖାଇଲ। दीदी को खिला दो, दीदी आप भी खा लो।
ଏରା କରିଦବ, କରିକି ବାହାଘର କରିବ। ତମର ଭାତ ବସିଲା? ତମର ବସିଲା ଭାତ?
क्या बिट्टू?
ତ ତମେ ଗୋଟେ କଥା ଜାଣିନଥିବ, ମୋ ଦେଇ ରାକ୍ଷୀ ପୂର୍ଣ୍ଣିମା 10 ଦିନ ଥବ ମୋତେ କହିବ, "ଚନ୍ଦନ, ଏଥର ରାକ୍ଷୀ ପୂର୍ଣ୍ଣିମାରେ କ'ଣ ଦେବୁ?" ତାପରେ ମୁଁ କହିବି, "ହଁ, ଦେବା ଆଉ ଦେଖିବା ଆଉ।" ତ ମୁଁ ଗୋଟେ କଥା କହିବାକୁ ଚାହୁଁଛି କି ଯେବେଠୁ ମୋ ଦେଇ ମୋ ହାତରେ ରାକ୍ଷୀ ବାନ୍ଧିଛି, ତ ମୁଁ କେବେ ତାକୁ ଟଙ୍କାଟେ ବି ଦେଇନି। ତ ଆଜି ବି ଦେବିନି। କେବେ ତ ଦେଉନି, ଆଜି ଦେଲେ କ'ଣ ଅଧିକାଟା ହେଇଯିବ।
ଦୁଆରେ ବାଡ଼େଇଦେବି।
କେତେବେଳେ କିନ୍ତୁ ଧର ଶୁଖିଲା ପାଗ ହେଲା, ଦୁଆରେ ବସେଇ ଦଉଛି। ହେଇଆ ତ ଆମର, ଆମେ କ'ଣ କୋଟିପତି ଲୋକ? ମୁଁ କ'ଣ କରୁଛି, ଯେତେବେଳେ ଖରା ପାଗ ହଉଛି ସେ ଦୁଆରେ ବସେଇ ଦଉଛି, ତରକାରୀ ହଉଛି ଯାହା ହଉ ଗ୍ୟାସରେ କରୁଛି। ଆଉ ଯେତେବେଳେ ଝରି ନଗଉଛି, ଆଉ ତ ଦୁଆରକୁ ବାହାରି ହଉନି, ଗ୍ୟାସରେ ବସେଇ ଦଉଛି। ଏ 2 ଦିନ ହେଲା ହେଇ ଗ୍ୟାସରେ ବସଉଛି, ଦେଖିବା ଆଜି ଖରା ହେଲାଣି ତ ଯାଉଛି ବସେଇବି। ଠିକ ଟାଇମ୍ ବେଳକୁ ତ ଠିକ 9ଟା 10ଟା ଭିତରେ ହଉଛି।
ଟାଇମ୍ ବେଳକୁ ସେ ଆଉଛି।
ହୁଁ। ଖରାରେ ପକାଉନ ହରା।
ହଁ, ଦେଖିକି ପକା, ଶୁଖିଆ ହେଲେ ଆଣିବାରେ।
ଏ ଆଜବେଷ୍ଟସ ପତ୍ର ପକେଇଦେଲେ ହବନି କହିଲ?
ତ ମୋର ରାକ୍ଷୀ ବନ୍ଧା ସରିଯାଇଛି। ତ ଦେଇ କ୍ୟାମେରା ହାଇ କର, କ୍ୟାମେରା ହାଇ କର। ଦିଦି, ଆସ ଟିକେ।
ଆଉ କୁଆଡ଼େ ଜଣେ?
ତ ଏଇ ଦିଦି କ୍ୟାମେରା ହାଇ କରିଦେ। ତ ଆଜିର ରାକ୍ଷୀ ପୂର୍ଣ୍ଣିମା ସରିଯାଇଛି। ତ ମୁଁ ରାକ୍ଷୀ ବାନ୍ଧି ହେଇଯାଇଛି। ତ ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ମୋ ରାକ୍ଷୀ ବନ୍ଧା ସରିଲା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ତ କମେଣ୍ଟ କରି କହିବେ, ଆଉ ଭଲ ଲାଗିଥିଲେ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କ ଭିତରୁ କେଉଁମାନେ ରାକ୍ଷୀ ବାନ୍ଧି ସାରିଲାଣି ତ କମେଣ୍ଟ କରି ଜଣାନ୍ତୁ। ତ ଓକେ, ରହୁଛି। Love you all.